କରି ସମସ୍ତେ ଏକତ୍ରିତ ହୋଇଗଲେ। କଣ ପରିଶ୍ରମ କରିବାଟା ମୋର କଣ ନିରର୍ଥକ ହୋଇଯିବ?
ନାରାୟଣ ନମଃ। ବୃଥା ହେବ କାହିଁକି ଶକୁନି? ଜାଣି ନାହ ତୁମେ ଅମର କଳ୍ପନା। ନିଶ୍ଚୟ ଯୁଧିଷ୍ଠିର ହେବେ ବନବାସ। କୀଚକର ଭାର ନ ସହି ମେଦିନୀ ଗୁହାରି କରୁଛି ନାରାୟଣ ପାଶେ। କେତେ ପାପୀ କେତେ ଅଭିଶପ୍ତ ଅଛନ୍ତି ଅରଣ୍ୟେ, ଯୁଧିଷ୍ଠିର ଦର୍ଶନେ ହେବେ ଅପବର୍ଗ। ଦ୍ୱିତୀୟ ପଶା ଖେଳେ ସହଦେବ କର୍ତ୍ତୃକ ଯୁଧିଷ୍ଠିର ପରାଜିତ ହୋଇଛନ୍ତି।
ତାହେଲେ ପାଣ୍ଡବଙ୍କ ବନବାସ ସୁନିଶ୍ଚିତ।
ସୁନିଶ୍ଚିତ। ଆପଣ ଏହି ଅଳିନ୍ଦ ଉପରେ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ମୁଁ ଏଇ ମୁହୂର୍ତ୍ତରେ ଆସୁଅଛି। ନାରାୟଣ ନାରାୟଣ ନମୋ ନାରାୟଣ।
ସଠିକ କହିଛ କଳପ୍ରିୟ। ଆଜିରେ କରାଇବି ପାଣ୍ଡବଙ୍କ ବନବାସ। ଜାଣି ରଖ ଦୁର୍ଯ୍ୟୋଧନ,
ଅପେକ୍ଷା କର ମାତୁଳ।
ଆଜିର ଏଇ ମହାମିଳନରେ ହସ୍ତିନା ଗୋଟେ ନୂତନ ସ୍ୱର୍ଗ ରଚନା କରିଛି। ଖଣ୍ଡବାଳି ଧର୍ମର କରି ସମ୍ମିଶ୍ରଣ କୌରବ ପାଣ୍ଡବ, ଚୂଡ଼ାନ୍ତ କେବଳ ପାର୍ଥ ପୁତ୍ର ନାଗାର୍ଜୁନ ସୁଧା ବୃଷ୍ଟି ରଖିଛି ବିପ୍ଳବ କ୍ଷେତ୍ରରେ।
ଯଥା ବୀର୍ଯ୍ୟ ତଥା ଉଗ୍ର, ପିତାର ଉତ୍ତମ ସନ୍ତାନ।
ଭଣଜା! ପିତାମହଙ୍କ ଏ ଭୁଲାଣିଆ କଥାରେ ବିଶ୍ୱାସ ରଖିବା ଆଦୌ ଉଚିତ ନୁହଁ ଭଣଜା। କଥାରେ ଅଛି, ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ।
ନିହାତି ବାସ୍ତବିକ ମାତୁଳ। ଦ୍ୱିତୀୟ ପଦ ଯଦି ଯୁଧିଷ୍ଠିର ପରାଜୟ ହୋଇଥାନ୍ତେ, ଏହି ରାଜ୍ୟରେ ରହିବା କୌଣସି ଅଧିକାର ନାହିଁ। ଅତଏବ 10 ବର୍ଷ ବନବାସ କରନ୍ତୁ।
13 ବର୍ଷ ମଧ୍ୟରୁ 12 ବର୍ଷ ଖୋଲା ଖୋଲି ବନବାସ ଓ 1 ବର୍ଷ 13 ଦିନ ଅଜ୍ଞାତ ବନବାସ। ୟା ଭିତରେ ଯଦି ପାଣ୍ଡବ ଗଣେ ଦୃଷ୍ଟିଗୋଚର ହୁଅନ୍ତେ, ତାହେଲେ ପୁନରୂପୀ ସେଇ ମତ ବନ୍ୟାଧାମ ଗ୍ରହଣ କରିବେ।
କୁହନ୍ତୁ ଧର୍ମଦେବ, ଏଥିରେ ଆପଣଙ୍କର ମତ କଣ?
ଏ ଧର୍ମକୁ ମୁଁ କବୁଲ କରୁଛି, କିନ୍ତୁ
ୟା ଭିତରେ କିନ୍ତୁ ପିନ୍ତୁ ନାହିଁ ଭଣଜା।
ଏ ଅର୍ଥ ମୁଁ ତମ ମାତ୍ର ଶକୁନି, କିନ୍ତୁ ବୋଧହୁଏ ଆପଣ ଅନର୍ଥରେ ପଡ଼ିପାରନ୍ତି। ସେ ଭୟ ଦେଖାଉନି ଶ୍ରୀକୃଷ୍ଣ। ମଗଧର ପ୍ରତିସ୍ପର୍ଦ୍ଧୀ, ତାଙ୍କ ଭିତରେ ମାନକ ବିନ୍ଦୁ ପରିଚାଳିତ ହେବ। ରାଜ୍ୟ ଭାର ହରାଯାଇ ପୁଣି ନତମସ୍ତକ। ଏ ଭାର ସ୍ୱାଧୀନତା ବର୍ତ୍ତମାନ ଦୁର୍ଯୋଧନ।
କିନ୍ତୁ ଭାରତୀୟ ଦଳର ବିପ୍ଳବୀ ନେତା ମହାବୀର ଭୀମସେନ।
ତୁମକୁ ବିଦ୍ରୋହ କରିବା ସମୟ ଦିଆଯିବ ନାହିଁ ଭୀମ। ଚିରଦିନ ଶାସନ ଭିତରେ ତୁମେ ବସ୍ତର ବିଶୃଙ୍ଖଳା ବନ୍ଦ କରନ୍ତୁ ନା। ମୁଁ ଆପଣଙ୍କ ଆଦେଶ ପାଳି ଅରଣ୍ୟ ବାସ ସୁତରାଂ ଭୋଗ କରିବି।
ଏ ନାଲି ଆଖି କେତେ ଦିନ ସହିବ ଅର୍ଜୁନ? ଦିନେ ମାତ୍ର ଆସିବ ସୁଯୋଗ, ଦିନେ ଜଳିବ ପ୍ରତିହିଂସାର ତୋଫାନ ଅନଳ ଏଇ ଭାରତ ଭୂମିରେ।
ତୁମେ ଏକ ବାର୍ତ୍ତା ଦିଆଯାଏ, ଭାରତର ଉଚ୍ଚତମ ପ୍ରଧାନ ଶାସକ ମୁଁ। ମୋର ଶାସନ ଚିରଦିନ ଅକ୍ଷୁଣ୍ଣ ରହିବ।
ମାତ୍ର ତମେ ଶକୁନି।
କିନ୍ତୁ ସର୍ବେ ସଭାସଦଗଣ, ଆଜି ମୁଁ ଉଚ୍ଚ କଣ୍ଠରେ ବକ୍ତୃତା ହଉଛି। ପାଣ୍ଡବେ ହୁଅନ୍ତୁ ବନ୍ୟ ଧର୍ମୀ, ଶାସନ ଧାରା ଗୌରବ ଗୁରୁପତି, କିନ୍ତୁ ବନ ପ୍ରତିକ୍ରମ ବୀର ଭୀମସେନ ଏ ଶୈତାନ ଗୁରୁବଂଶ ଯିବେ ସେମାନେ। ଦୁର୍ଯ୍ୟୋଧନ ଏବଂ ତୋର 99 ଭାଇ ରହିଲେ ମୋରି ହାତରେ ବଳିଦାନ ଦେବି କୁରୁବଂଶକୁ ପ୍ରତି ହିଂସାର ଅନଳ ମଧ୍ୟରେ।
ଏଇଟା ତୁମର ଅଳିକ ଆଶା ଭୀମ। ଯେତେବେଳେ ଏ ଦେଶର ନେତାବୃନ୍ଦ ମୋର ଚାହିଁଯାଇଥିବେ ନା,
ବୁଝିବ ଜୟଦ୍ରଥ, ପରୀକ୍ଷାର ସମୟ ଆଗକୁ ଆସୁଛି।
ବିପ୍ଳବ କରନ୍ତୁ ନା କେହି। ମୁଁ ଆପଣଙ୍କ ସମ୍ମୁଖରେ ମୁଁ ମୋର ଭ୍ରାତୃଗଣଙ୍କୁ ନେଇ ବନ୍ୟ ଧର୍ମ ଅବଲମ୍ବନ କରୁଛି। ଆସ ସଖାଗଣେ, ପ୍ରକୃତ ରାଜ୍ୟରେ ଆମର କୌଣସି ଅଧିକାର ନାହିଁ। ଅଧିକାର ଅଛି ଏଇ କୁନ୍ତାମୁନେ।
ଅଧିକାର ଚଳାଇବ ମୋର ଏହି କଳେବର କଥା।
କରିବ ଏ ସାଧବର ନଖ ଦର୍ପଣ।
ବାহ ବାହ, ଚମତ୍କାର ଫୁଟାଣି!
ଏ ଶେଷ ମାଟି ମିଶିବ ଭାଇ। ଇଏ ଦେଶ ବର୍ଷ ବଣିବ ବୁଲି ଯେତେବେଳେ ଖାଇବାକୁ ଅନ୍ନ କଷ୍ଟ ଦେବ, ସେଇ ଫୁଟଣି ସେଇଠାରେ ହିଁ ତୃପ୍ତ ଦେବ। ଆସନ୍ତୁ ସଖା।
ମାମା!
ଭଣଜା!
ଆସନ୍ତୁ ସର୍ବେ।
ଲୋଭିଛୁ ସକଳ ପ୍ରଭୁ ତୁମକୁ ପାଇ, ତୁମକୁ ପାଇ। ଭୁଲିଛୁ ଦୁଃଖ ସାରା
ଦେଖିନାହ କେବେ ଏ ଅରଣ୍ୟ? ଅଙ୍ଗ ସମ ରହିଥିଲେ ରାଜ ଅନ୍ତପୁରେ। ଏଇ ତ ସୁନ୍ଦର ବନ। ଚିନ୍ତା ନାହିଁ ସଖାଗଣେ, ଆସ ସର୍ବେ ଉଲ୍ଲାସ ମନରେ। ରଖିବେ ଗୋବିନ୍ଦ ଜାଣି ଆମ ଅନ୍ତର ବେଦନା।
ସେହି ଗୋବିନ୍ଦ ଗୋବିନ୍ଦ ଡାକି ଆଜି ସର୍ବହରା ହୋଇଛ ଭାଇ। ପୁଣି ସେ ଅଭ୍ୟାସ ପରିତ୍ୟାଗ କରିଲ ଧର୍ମଚନ୍ଦ୍ର।
ତାଙ୍କର କୌଣସି ଭୁଲ ନୁହେଁ ଭାଇ, ଏହା କେବଳ ଆମର ଅଦୃଶ୍ୟର ବିଧି ପାଣ୍ଡୁଲିପି। ଭାଗ୍ୟ ଖପୁରୀରେ ଯାହା ଲିପିବଦ୍ଧ, ଭୋଗିବା ଅବଶ୍ୟ।
ନ ଦେଖି ଘଟେ ନା ବସି ଆସୁ ମନ ଆସିବ ନାରୀ ଘାଟି ଲଗାଇବ ଦେଖି ସେ କଳା ଭୟ
ଆଜି ତ ଗୋଟେ ଦୁର୍ଯ୍ୟୋଧନର ନୂଆ ଯୋଜନା। ସମ୍ରାଟ କୁରୁପତି ଆଉ ପାଣ୍ଡବ ବନବାସୀ। ଆଜିଠାରୁ ରୋପଣ କଲା ଅହଙ୍କାରୀ ବିପ୍ଳବର ମଞ୍ଜି। ବିନୟ ସଜାଇଲେ ସଖାଗଣେ ମୋର।
ଏସବୁ ତ ଆପଣଙ୍କ ଲୀଳା ଲୀଳାମୟ ଗୋବିନ୍ଦ।
ତୁମେ ଆଉ ବ୍ୟସ୍ତ ହୁଅ ନା ବୃକୋଦର। ଛାତିକୁ ପାଷାଣ କରି ବନବାସ ସମ୍ପୂର୍ଣ୍ଣ କର। ଭଗ୍ନୀ ମୋର ସୁଭଦ୍ରା ଗର୍ଭପୂର୍ଣ୍ଣ, ଏଣୁ ମୁଁ ତାକୁ ସଙ୍ଗରେ ନେଇ ଯତ୍ନ କରୁଛି। ଆପଣମାନେ ନିର୍ଭୀକେ ବନବାସ କର। ତୁମେ ଯେଉଁଠି ଦାଶରଥି ବି
ସେଇଠି। ତୁମେ ମୋର ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚଭୂତ ଆତ୍ମା।
ଏଇଠାରୁ ଆଉ କେଉଁ ବନ ଆସିବ ଗୋବିନ୍ଦ?
କାମ୍ୟକ ଜଙ୍ଗଲ। ଯାଅ ସଖା, ମୁଁ ଭଦ୍ରକୁ ନେଇ ଯତ୍ନ କରୁଛି। ଆସ ଭଦ୍ରେ।
ଭୁଲାଇ ଭବ ଜଞ୍ଜାଳ, ମନ ପ୍ରାଣେ ଦେଲା ସୁଶୀଳ ଶାନ୍ତିର ଜଳ, ଲିଭାଇ ଦୁଃଖ ଅନଳ, ତବ ଚରଣ କମଳ ଭବ ପାଇଁ ଲଭିଛୁ ସକଳ ପ୍ରଭୁ ତୁମକୁ ପାଇ, ତୁମକୁ ପାଇ।
ଆସ ସଖାଗଣେ, ବିଶ୍ରାମ ନେବା।
ଆସନ୍ତୁ ଭାଇ।
ପ୍ରିୟ ବାବୁ,
ନୁହେଁ। କି ସୁନ୍ଦର, କି ସୁନ୍ଦର ଏ ବନ! କି ଏକାକୀ ଅରଣ୍ୟ କଷଣ! ନା ନା, ଦୁନିଆର ଶାନ୍ତିପଥ ଏଇ ଅରଣ୍ୟ, ନିର୍ବିକାର ହିମାସନ ଭୋଗୀ। ଏଠାରେ ବାଦ ପ୍ରତିବାଦ କିଛି ନାହିଁ। ହଁ, ମାତ୍ର ଅଛି ଏକାଗ୍ରତା। ବାহ, କି ସୁନ୍ଦର କୁଳୁକୁଳୁ ହେଇ ଝରଣାଟିଏ ବହିଯାଏ। ଯାଏ, ସ୍ନାନ କରି କୁଟୀର ଫେରିଯାଏ।
ଜଙ୍ଗଲ ମଧ୍ୟରୁ ଫେରାଇ ନେବାକୁ ଆସି। ବୋଧହୁଏ ପଥ ଚାଲି ଚାଲି ତୁମକୁ ପରିଶ୍ରମ ହେଉଥିବ ନା?
ଓ
ତେଣୁ ପାଣ୍ଡବଙ୍କ ଶ୍ରେୟ ଛାଡ଼ି ପଳାଇ ଆସ ତୁମେ ଜୟଦ୍ରଥ କରେ।
ଓ ବନ୍ଧୁ, ତୁମେ ଜୟଦ୍ରଥ ପାଣ୍ଡବ ଗଣକ, କିନ୍ତୁ ବନ୍ଧୁତାର ମମତା ରଖି କଥାବାର୍ତ୍ତା କରନ୍ତୁ, ଏତେ ତଳକୁ ଖସିଯାଅ ନା। ଜାଣ ତୁମେ ଦୃଶୀଳ ମୋହର କେତେ ଆଦରର ଥାଳି। ମହତ୍ଵକୁ ବିଚାର ରଖି ବନ୍ଧୁ ତୁମେ ବନ୍ଧୁ ଭଳି କଥାବାର୍ତ୍ତା କରନ୍ତୁ।
ଦୂରେଇ ରଖ ତୁମ ମହତ୍ଵ ବିଚାର। ଆସ କୃଷ୍ଣ, ସିନ୍ଧୁ ଦେଶେ ମୁଁ ତୁମକୁ ରାଣୀ ରୂପେ ନିର୍ବାଚିତ କରିବାକୁ ଚାହେଁ। ଆଉ ଜୟଦ୍ରଥ ବି ଖୋଲା କରିଦେଇଛି ତା ହୃଦୟର ପଲଙ୍କ।
ଛି ଛି, ଅଯୋଗ୍ୟ ତୁମେ, ଅପଦାର୍ଥ ଜୟଦ୍ରଥ କୁକୁର। ତୁମର ଏଇ ନୀଚତା ଦେଖି ମତେ କଥାବାର୍ତ୍ତା ହେବାକୁ ବି ଇଚ୍ଛା ହୁଏ ନା। ତୁମ ଭଳି ବନ୍ଧୁକୁ ଦେଖିବା ମାତ୍ରକେ ଗଳା ଧକ୍କା ଦେଇ ବାହାର କରିଦେବା ଉଚିତ, ମର୍ଯ୍ୟାଦା ଦେବା ଅନୁଚିତ, ଦେବା ଅନୁଚିତ।
ମୁହଁ ସମ୍ଭାଳ କୃଷ୍ଣ। ସ୍ୱୀକାର ନ କଲେ ମୁଁ ତୁମକୁ ଜୋର କରି ନେଇଯିବି। ଜାଣ ତ, ମୁଁ ସିନ୍ଧୁ ଅଧୀଶ୍ୱର ଜୟଦ୍ରଥ। ଆସ ଆସ ଗୋ ପାଣ୍ଡବଙ୍କ ନାରୀ।
ଚୁପ୍ ରହ,
ଜଳପାତ ଶିକାର କରିବାକୁ ଆସୁନାହିଁ।
ଚାଲିଯା ରାକ୍ଷସ ସମ୍ମୁଖରୁ ମୋର। ଶୟନ୍ଦ୍ରକୁ ସ୍ପର୍ଶ କରି ମନ୍ଦ ଉଦ୍ଦେଶ୍ୟ ନେଇ ଆସିଅଛୁ ମୋ ପାଖକୁ। ଚାଲିଯା ରାକ୍ଷସ, ଭୁଲି ଯାଅନି ସେଇ ଦୂର ଅଙ୍କାକ୍ଷା।
ଜୟଦ୍ରଥ ଭୁଲେନା ଦ୍ରୌପଦୀ, ସେ ଚାହେଁ ତୁମକୁ ଆଉ ତୁମର ତଟକା ଯୌବନକୁ।
ଭୟ ନାହିଁ, ଭୟ ନାହିଁ କୃଷ୍ଣ। ଜୟଦ୍ରଥ, ଅଭଦ୍ର ପତ୍ର ତଥା ଗୋଲାମ କୁକୁର, ବନ୍ଧୁତାର ଗୌରବରେ ବୁଡ଼ି କେଶରୀ ସହିତ କରୁଛୁ ତାଣ୍ଡବ।
ଲଗାମ ଲଗା ଗଜମୁଖ
ଅତ୍ୟାଚାରୀ ନୀଲଜ ମୁଖୁର, ଧିକ ଶତ ଧିକ ତୋର ଶିଷ୍ଟାଚାରଙ୍କୁ।
ବୃଥା ଅବିକାଶ ପ୍ରୟାସ ନ କରି ଜୟଦ୍ରଥ ମାରିବା ପ୍ରୟାସ କର ନା।
କୃଷ୍ଣ ପ୍ରତି ଅତ୍ୟାଚାର ଭୀମ ଜୀବନ ଖାଇ ବରଦାସ୍ତ କରିପାରିବ ନାହିଁ। ତୋର ଗଳା ଭିଡ଼ି ତତେ ତାର ଚରମ ଦଣ୍ଡ ଦେବ।
ମୁଁ ବି ହୁସିଆର ଅଛି।
ବେଶ, ପରୀକ୍ଷା ନିଅ।
ରଖ ଯୁଦ୍ଧ, ତାର ପରିଚୟ ଆଦାୟ କର।
ଅଶୋକ ନୁହଁ ଅର୍ଜୁନ, ନିଜେ ବନ୍ଧୁ ଆମର ଜୟଦ୍ରଥ।
ଜୟଦ୍ରଥ, ତେବେ ତାଙ୍କର ଭୁଲ କଣ?
ସେ ଆମ୍ଭଠାରୁ କୃଷ୍ଣକୁ ଛଡ଼େଇ ନେଇ ପାଣ୍ଡବର ସମ୍ମାନ।
ଛି ଛି, ଏ କଣ ତୁମର ଭଦ୍ର ବ୍ୟବହାର? ଅଦ୍ୟପି ମୁଁ ଭାବିନଥିଲି ତୁମେ ଏତେ ନୀଚ, ହେୟ, ଜଘନ୍ୟ।
ତଥାପି ଶୈତାନଟାକୁ କ୍ଷମା ଦେବା ଅବଶ୍ୟକ।
ତୁମମାନଙ୍କ ଠାରୁ ହେୟ, ନୀଚ, ନିଷ୍ପେଷିତ ମାନଙ୍କ ଠାରୁ କ୍ଷମା।
ରାକ୍ଷସ,
ଏଇ ଦୁର୍ଯ୍ୟୋଧନ ଦୁଃଶୀଳପତିଙ୍କୁ
ତାର ମୁଣ୍ଡଟା ଅଲଗା କରିଦିଅ।
ଠାରୁ କୃଷ୍ଣଙ୍କୁ ଛଡ଼ାଇ ନେଇ ସେ ତାର ଶଯ୍ୟା ସଞ୍ଜନୀ କରିବାକୁ ପ୍ରୟାସ କରୁଥିଲା, କିନ୍ତୁ ଫଳ ହେଲା ଶେଷରେ ଭୀଷଣ।
କ୍ଷମା ଦିଅ ଜୟଦ୍ରଥେ।
ଯୋଗ୍ୟ ବନ୍ଧୁର ଗଣ୍ଡୁର ମୁଣ୍ଡଟା ଅଲଗା କରିଦିଅ।
କ୍ଷମା ଦିଅ ଜୟଦ୍ରଥେ।
କ୍ଷମା ଦିଅ ଜୟଦ୍ରଥେ। ସ୍ୱାମୀର ମରଣ ଶୁଣି ଦୁଃଶୀଳ ଯେ ବିଶେଷ କାନ୍ଦିବ ଏବଂ ତାର ସଜଳ ଆଖିରୁ ଲୁହ ଝରି ମୋର ଛାତିଟାକୁ ଟାଳି ପକାଇବ। ଅତଏବ ଏ ଉପକାରୀ ବନ୍ଧୁର ଦେହ ଉପରେ ପାଣ୍ଡବର ଭୃତ୍ୟ ବୋଲି ଶରମ ନାକି ପାଦ ତଳେ ଗଡ଼ାଇ ଛାଡ଼ିଦିଅ।
ବାସ୍ତବିକ ବିଚାର ହେଲା। ଆସନ୍ତୁ ଯଜ୍ଞପାତ୍ର ଜୟଦ୍ରଥ।
ଆସ ସଖାଗଣେ।
ତେବେ ଚାଲନ୍ତୁ ସ୍ୱାମୀ।
ଦେଖି ନିଅନ୍ତୁ କପଟ ଶୟନ ଶ୍ରୀକୃଷ୍ଣ ଅର୍ଜୁନ।
ବିରାଟ ରାଜ୍ୟରେ ଅଭିଷେକ ହୋଇ ଅଜ୍ଞାତ ବନବାସ ପୂର୍ଣ୍ଣ କରି ସଖାଗଣେ ମୋର ବର୍ତ୍ତମାନ ବାରୁଣା ବିଷୟ। ଜାଣେ ମୁହିଁ ରଣ ହେବା ଭାରତରେ ଅବସମ୍ଭାବୀ, କ୍ଳାନ୍ତ ଲାଗେ ତନୁ ମୋର, କରେ ମୁଁ ବିଶ୍ରାମ।
ଯଶୋଦା କୋଳ।
ମୟ ଶୟନ କରିଛନ୍ତି କୃଷ୍ଣ, କରିବି ଅପେକ୍ଷା। ଶ୍ରୀବତ୍ସ, ନିଅ ଆଶୀର୍ବାଦ, ପଞ୍ଚକଟକ ପ୍ରାପ୍ୟ ହେଉ ହେ ତୁମକୁ। ସେ ଆଶୀର୍ବାଦ ମାତ୍ର, ଯେହେତୁ କି ଅର୍ଜୁନ ଆଗମନ ପୂର୍ବ ପଦାର୍ପଣ କରୁଛି ଦୁର୍ଯ୍ୟୋଧନ। ତା ନୁହଁ ଦୁର୍ଯ୍ୟୋଧନ, ଶୟନ କରିବା ବ୍ୟକ୍ତି ପ୍ରଥମେ ଯାହାକୁ ଦେଖେ ସେ ହେଲା ତାର ସର୍ବପ୍ରଥମ। ଆପଣ ପ୍ରଥମେ ପ୍ରବେଶିଲେ ମଧ୍ୟ ମୋର ଦେଖିବାର ହେଲା ଦ୍ୱିତୀୟ, ଯେହେତୁ କି ଅର୍ଜୁନ ପାଦ ତଳେ ବିଦ୍ୟମାନ, ଆପଣ ଯେ ରହିଛନ୍ତି ତାର ବିପରୀତ ପଥେ, ତେଣୁ ବିବତ୍ସର ହେଲା ନ୍ୟାଯ୍ୟ ଆଗମନ। ତେବେ ଗ୍ରହଣ କରନ୍ତୁ ଆମନ୍ତ୍ରଣ। କେଉଁ ବିଷୟରେ? ଯୁଦ୍ଧ ନାହିଁ ଭାରତ ବକ୍ଷରେ, ଆମ ପକ୍ଷରେ ଅଛନ୍ତି ଯୁଦ୍ଧ ଆମନ୍ତ୍ରଣ।
ଆମର ମଧ୍ୟ ସେହି ଅଭିଯୋଗ, ଏ ଯୁଦ୍ଧରେ ନିମନ୍ତ୍ରଣ ରଖନ୍ତୁ ପାଣ୍ଡବଙ୍କ।
ଦୁର୍ଯ୍ୟୋଧନ, ତୁମକୁ ଦେଖିବା ପୂର୍ବରୁ ଅର୍ଜୁନକୁ କରିଛି ଦର୍ଶନ, ଏଣୁ ପାଣ୍ଡବଙ୍କ ଆମନ୍ତ୍ରଣ କରିଲି ଗ୍ରହଣ। ଯଦି ନ ଦେବ ଅସ୍ତ୍ର ଯୋଗ୍ୟ ଦୁଃଖ ମଧ୍ୟେ କିବା ପ୍ରୟୋଜନ ହେବ ଆପଣଙ୍କର? ଆସିଅଛ ସଦାତୁରେ ଯଦି ବାହେ ରାଜା, କାହିଁକି ଫେରିବ ତୁମେ ହଇଲ ନିଷ୍ଫଳ? ନିୟମର ନାରାୟଣୀ ସେନା ରଣେ ଆଉ ଜନେ ତବ ହଇବ କାରଣ। ଏ ମୋର ସମ୍ମତ। ଆସ ପାର୍ଥ, ତବ ଆମନ୍ତ୍ରଣ ଧାର୍ଯ୍ୟ ହେଲା ମୋର, ଏଣିକି ଯା ହେବ କୁରୁକ୍ଷେତ୍ର ମଧ୍ୟେ।
ନାରାୟଣୀ ନାମ ଆମେ ନେଇଛୁ ଶରଣ, ତଥାପି ପୂର୍ଣ୍ଣ ହୁଏ ନା ପାଣ୍ଡବଙ୍କ ଅନ୍ତରର ଆଶା। ଗୁପ୍ତବାସ କଷ୍ଟ ସାଧ୍ୟ ହୋଇଛି ସଫଳ। କିଏ ଜାଣେ ନାରାୟଣ କିବା ତବ ଖେଳ।
ଲୀଳାମୟ ଯୋଗୁ ସର୍ବନୀଳ ଅବସ୍ଥାନ, ଧର୍ମ ସ୍ଥାପିଏ ମର ଜଗତେ, ପ୍ରତିହତ କରିବେ ଅଧର୍ମର ଶୋଧ। ବାସ୍ତବିକ କହିଛନ୍ତି ଆଦ୍ୟ ଧର୍ମର ଅଟାଳି ପରେ ଉଡ଼ାଇ ବିଜୟ ନିଶାଣ, ସତ୍ୟ ଧର୍ମ ସଂସ୍ଥାପନ, ମର୍ତ୍ତ୍ୟ ଧରାକୁ ଉଦ୍ଧରି ପାଣ୍ଡବ ରଖିବେ କିରତି।
ଶଶି କୁମୁଦ ସମ୍ପର୍କ ଅଚ୍ଛେଦ ସର୍ବଦା, ପାଣ୍ଡବ ବିଚ୍ଛେଦ କେବେ ନୁହେଁ ବଂଶୀଧାରୀ। କୁହ ସଖାଗଣେ, କିବା ତବ ଅନ୍ତର କଳ୍ପନା?
ପ୍ରଣାମ ଘେନନ୍ତୁ କେଶବ।
କେଶବ, ନ ଜାଣ କି ଅନ୍ତରର ଜାଗେ କି ବିକ୍ଷୋଭ ବେଦନା, ବାସ ଭଗ୍ନ ବିହଙ୍ଗମ ପରି କୁନ୍ତୀର ନନ୍ଦନେ, ନିତାନ୍ତ ରକ୍ଷା ଅଛି ଭାରତ ପ୍ରଦେଶେ, କି କୌଶଳ ହୋଇବ ସମର।
ଯୁଦ୍ଧ, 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 ଯୁଦ୍ଧ ତାଏ ମର କଳଙ୍କିତ ବେନିବ ବିପୁଳ ଗର୍ଜନେ, ପ୍ରତିପକ୍ଷ তোমাକୁ ପ୍ରହାର, ଆମ ଅଧିକାର ପାଇବାକୁ ଏ ଜନ୍ମ ମାଟି ସୁଧ ଭାରତରେ।
ଶାନ୍ତ ହୁଅ ମାତୃଗଣେ, ଦେବି ନାହିଁ ତାହା ମୁଁ କରାଇ। ଶତ ଶତ ମାତୃକର ହୋଇଯିବ ଶୂନ୍ୟ, ଭାଙ୍ଗି ଝଡ଼ିବ କେତେ ଗୃହଲକ୍ଷ୍ମୀ କୂଳବଧୂ ହସ୍ତୁ ସୁବର୍ଣ୍ଣର ଚୁଡ଼ି।
ସ୍ୱରାଜ୍ୟକୁ ସନ୍ଧି ଯଦି ନ କରନ୍ତି, ତେବେ କି ହୋଇବ ତବ ରାଜ୍ୟ ଅଧିକାର? ଚିରଦିନ ଏହିପରି ନିରପେକ୍ଷ ଭାବେ କହିବେ କି ଧର୍ମଦେବ, କୁହନ୍ତୁ ମହବେ।
ପୂର୍ଣ୍ଣରୂପୀ ବନ୍ୟ ଧର୍ମ କରିବି ଗ୍ରହଣ, କିନ୍ତୁ ଜ୍ଞାତି ଭୂତେ କେବେ ଦେବି ନାହିଁ ଅସ୍ତ୍ରାଘାତେ।
ଯୁଦ୍ଧଠାରୁ ବନବାସ ଅତୀବ ସୁନ୍ଦର, ବୃଥା କପବିଟ କିମ୍ପା କର ଧର୍ମରାଜେ, ଅନ୍ୟ କିଛି କରନ୍ତୁ ଉପାୟ।
କାହିଁକି ବିବତ୍ସ? ଯୁଦ୍ଧ ବିନା ନ ମଣ୍ଟିବ ଆଶା। ହେ ଗୋବିନ୍ଦ, ଶୁଣାଇ ଦିଅ ଯାଇ ରାଜା ଦୁର୍ଯ୍ୟୋଧନ, ଯୁଦ୍ଧ ଲାଗି ପ୍ରସ୍ତୁତ ପାଣ୍ଡବେ, ଦିଅ ତାଙ୍କୁ ରଣ।
ବୃଥା ସେ ପ୍ରୟାସ, ତା ଅପେକ୍ଷା ପ୍ରାର୍ଥନା କରିବା ଯାଇ ପାଞ୍ଚ ଖଣ୍ଡ ପଢ଼ା। ନିଶ୍ଚିନ୍ତ ରହିବା ନିର୍ଦ୍ୱନ୍ଦ୍ୱ ଭାବରେ, ରକ୍ତର ସମ୍ପର୍କ କିମ୍ବା ଦେବା ଏ ଛିଣ୍ଡାଇ।
ତେବେ ପ୍ରାର୍ଥୀ ହେବ କିଏ ତବ ଦୁର୍ଯ୍ୟୋଧନ ପାଶେ ଭିକ୍ଷାର୍ଥୀ ପଣେ ପ୍ରାର୍ଥନା କରିବାକୁ ଗ୍ରାମ?
ସ୍ୱୟଂ ହେବ ପାଣ୍ଡବର ପ୍ରାର୍ଥୀ ରୂପେ ଛିଡ଼ା, ତବ ନିର୍ଦ୍ଦେଶରେ ଗ୍ରାମ ଦେବ ରାଜା ଦୁର୍ଯ୍ୟୋଧନ। ହେ ମାଧବ, ଯାଆନ୍ତୁ ଆମର ପ୍ରାର୍ଥୀ ରୂପେ ନିଜେ।
ଏ ପ୍ରାର୍ଥନାରେ ଯଦି ଦୁର୍ଯ୍ୟୋଧନ ଅସମ୍ମତ ହୁଏ?
ଯୁଦ୍ଧ, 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 ଯୁଦ୍ଧ ବୋଲି କହିଦେବ ଅହଙ୍କାରିଆ ଧରେ କହିବ ଯଦି ବା ନ ଦିଏ ଗ୍ରାମ ପାଣ୍ଡବ ଗଣକୁ ତାଳେ ତାଳେ ନଚାଇବ ସତ କଥା ଧ୍ୱଂସ ସତ୍ୟ ହବ କୌରବଙ୍କୁ ସୁନିଶ୍ଚିତ। ଆସନ୍ତୁ ସର୍ବେ।
ବିନା ଯୁଦ୍ଧରେ ଦେବୀ ମେଦିନୀ ପ୍ରଣାମରେ ଦୂରେ ଥିବେ ଯେ ଯାରେ ମମ ଏକ ବିନ୍ଦୁ ରକ୍ତ ଚିର ଦେବେ ସେମାନେ ଏଇ ଭିକାରୀର ବେଦେ।
ନ୍ୟାୟ ରାଜ୍ୟ ବଳ ପାଇବେ ପାଣ୍ଡବ, ବିଧିର ବିଧାନ ଧରାର ନିୟମ ବୃଥା କେବେ ନହେବ ଦୃଷ୍ଟାନ୍ତ।
ଜନସୂତ୍ର ଭାରତର ଅଧ ରାଜ୍ୟ ନେବେ କି ସେମାନେ?
ଅଧ ରାଜ୍ୟ ପାଣ୍ଡବଙ୍କର, ଅଧ ରାଜ୍ୟ କୌରବଙ୍କର। ଆପଣଙ୍କ ପ୍ରସ୍ତାବକୁ ବିଦ୍ରୋହ କରିଛି ଗୁରୁଦେବ।
ରଣ କଥା ଶୁଣି ପିତାମହ ଭୀଷ୍ମ ନିର୍ବାକ ସ୍ୱଭାବେ ଦିଅନ୍ତି ବର୍କୁତା। ମୂର୍ଦ୍ଧତାନୁର ଚର୍ମ ହେତୁ ପିତାମହ ଭୀତ ତସ୍ୟ କୁହନ୍ତି ଦିଅ ତାଙ୍କ ଚକ୍ରକେଶ ଅବଶ୍ୟ ଶରୀର କ୍ଳାନ୍ତି ହସ୍ତପାଦ ତାଙ୍କର ଅକ୍ଷମ ଭୀଷ୍ମ ମହାରଥୀ ଶୁଣି ହୁଏ ଭୟଙ୍କର ପ୍ରାଣ।
ମୁଖ ସଂଯତ ରଖି ବାକ୍ୟ ଭୟ କର ରାଧାର ନନ୍ଦନ, ସୃଷ୍ଟିର ପ୍ରଳୟ ଭୀଷ୍ମ ନୈବ ଦୁର୍ବଳ ମୃତ୍ୟୁ ସତ୍ୟବ୍ରତ ବିଦିତ ସଂସାରେ ପୁଷ୍ପ ନୁହେଁ ସାମାନ୍ୟ ସୁତ ପୁତ୍ର ମୁଖ ଶୁଣିଏ ଭାଷଣ। ସାବଧାନ ବାସୀ ପୁତ୍ର ଭୀଷ୍ମର ଜବାବ।
ଆପଣ ନୀରବ ରୁହନ୍ତୁ ପିତାମହ, ଶୁଣିଦେବ ବିପ୍ଳବ ବିଦ୍ୟୁତ।
ଭଣଜା।
ଭଣଜା, କିଏ କହ ପାଣ୍ଡବକୁ ଦେବା ଲାଗି ଭାଗ?
ଭୀଷ୍ମ ମହାରଥୀ।
ସେ କଥାରେ କାନ ଦିଅନି ଭଣଜା। ଛାତିର ଦୁର୍ବଳ ଭୀଷ୍ମ ଯୁଦ୍ଧ ବେଳେ ଦିଅନ୍ତି ମନ୍ତ୍ର।
ଶକୁନି କୌରବ ଆନନ୍ଦ ନଳିନୀ କାନି ଦେଲେ ସାତ ମଦମତ ହସ୍ତି।
କ୍ରୋଧ ସମ୍ବରଣ କରନ୍ତୁ କୁରୁ ପିତାମହ। ଆସୁଛନ୍ତି ଏହି ମୁହୂର୍ତ୍ତେ ନନ୍ଦର ନନ୍ଦନ। ହିତ ସାଧନେ ମାଗିବାକୁ କଡ଼ା ନ ହେବ ଯେପରି ଯୁଦ୍ଧ ସେହି ସମାଧାନେ।
ଏଇ ଦେଖ ଯୁଦ୍ଧ ଭାଗ୍ୟ।
ଦ୍ୱାରଦେଶେ ଦଣ୍ଡାୟମାନ ଆଦେଶ ଅପେକ୍ଷାରେ।
ଶୁଣ ଦୁର୍ଯ୍ୟୋଧନ, ସସମ୍ମାନ ବରିଆଣ କୁଷ୍ଠେ ପତିତ ପାବନ ସହି ପୁଣ୍ୟର ଆଲୋକ ଦଣ୍ଡାୟମାନ ଦ୍ୱାର ଦେଶେ ତବ।
ଦୁର୍ଯ୍ୟୋଧନ ବିଳମ୍ବ କାହିଁକି ତବ ନିଷ୍ଠୁର ହୃଦୟ? କୋଟି ସାଧନର ଫଳେ ଯେଉଁ ମୁକ୍ତି ନ ହୁଏ ବିଲୋକି ପ୍ରାର୍ଥୀ ରୂପେ ଉପସ୍ଥିତ ଆଜି ହସ୍ତିନାରେ।
କିଏ କହେ କୃଷ୍ଣ ଭଗବାନ ନୀଚ ହେୟ ବିନା ଆମନ୍ତ୍ରଣେ କିମ୍ପା ଯାଇ କୁଞ୍ଜବନ ଦେଶେ ବିବେକ ଶୂନ୍ୟ ଗୋପାଳ ମନ ନିକଟେ।
ପ୍ରତିକୂଳ ରଖ ପାଣ୍ଡବର ସାଥେ ବିନା ଯୁଦ୍ଧ ନ ଦିଅନ୍ତୁ ନାହିଁ, କିନ୍ତୁ
ଅଧରାଜ୍ୟ ପାଣ୍ଡବଙ୍କର, ଅଧରାଜ୍ୟ କୌରବଙ୍କର। କେହି ହେଲେ ଜଣେ ହେବ ଏକଛତ୍ରବାଦୀ। କିଏ ତ ରାଜା ଦୁର୍ଯ୍ୟୋଧନ, ଯଦୁବା ଯୁଧିଷ୍ଠିର, କିନ୍ତୁ ବେନି ପକ୍ଷେ ରାଜା ରୁହ ତୁମେ ଏକଛତ୍ରବାଦୀ ଭାରତ ସମ୍ରାଟ, କିନ୍ତୁ ପାଣ୍ଡବଙ୍କୁ ଦିଅ ତୁମେ ମାତ୍ର ପଞ୍ଚଗ୍ରାମ। ଗୋପାଳ ଗୋବିନ୍ଦ, ଭାବିଛୁ କି ମତେ ଏହି ନିର୍ବୋଧ ପଞ୍ଚଗ୍ରାମେ ପଞ୍ଚ ଜଗା ପାରିବ ବୋଲି ରଖିବି ତ ଶକ୍ତିକୁ କରାଇବେ ସ୍ଥାନ। ଉପଦେଶ ଶୁଣ ଭାଇ। ଦିଏ ଦାୟୀ ଦାରଦ ପାଣ୍ଡବେ ମାତା ପତି ଭକ୍ତି କରେ କରିବେ ଗ୍ରହଣ।
କିନ୍ତୁ
ଶୁଣ
ମତେ ଭୟ ହୋଇ ଆଘାତ ଦିଅ ନାହିଁ ସର୍ବଶ୍ରେଷ୍ଠ ମହାମାନବରେ। କୃଷ୍ଣ ହେବ ମହାମାନବ। ସୂତ୍ରେ ସୂତ୍ରେ ଯେ ହରଣ କରିଛି ଅପର୍ଯ୍ୟାପ୍ତ କିଛି ତ କୀର୍ତ୍ତି ମହାମାନବ।
ଏଇଟା ବର୍ତ୍ତମାନ ଗର୍ବ କ୍ଷେତ୍ରରେ ବନିଗଣ ରାଜ୍ୟ ଦେବା ଅସିଦ୍ଧ ଏହା।
ପ୍ରାର୍ଥନା ମୋର କେବେ ନ ହେବ ପୂରଣ।
ସଂକଳ୍ପ।
କିନ୍ତୁ ପୂର୍ଣ୍ଣ ହୋଇବ କିପରି? କିପରି ପୂର୍ଣ୍ଣ ହେବ ଅଧର୍ମର ଗ୍ଲାନି? କିପରି ପୂର୍ଣ୍ଣ ହେବ ଧର୍ମ ରାଜ୍ୟ ସ୍ଥାପନା ତୁମରି? କିପରି ପୂର୍ଣ୍ଣ ହେବ ଭୀମର ପ୍ରତିଜ୍ଞା? ପାଞ୍ଚାଳିକି ଏ ଜୀବନ ନ ବାନ୍ଧିବ ବେଣୀ। ଏଣୁ ବିନା ଯୁଦ୍ଧ ନଦୀ ମିଶିତ ଅଗ୍ନି ମେଦିନୀ। ମତେ ଶୂନ୍ୟ ହେଉଛି କୌରବଙ୍କ। ମସ୍ତକ ବଳି ମନେ କରେ ଏଇ ରାଜା ଦୁର୍ଯ୍ୟୋଧନ।
ଅନ୍ୟ କଥା ନ କର ବିଚାର।
ଋଣ ଛଡ଼ା ନାହିଁ ଅନ୍ୟ କଥା ମାମୁଁ। ଶୁଣ ତବେ ରାଜା ଦୁର୍ଯ୍ୟୋଧନ, ଶୁଣ ତବେ ମହାଶୁଦ୍ଧି ସଭାସଦଗଣ। ପାଣ୍ଡବ ପକ୍ଷରୁ ମୁଇଁ କରିଲି ଗ୍ରହଣ ମହାଦର୍ପ ହସ୍ତିନାର ଯୁଦ୍ଧ ଆମନ୍ତ୍ରଣ। ବୃଥା ତର ଶାନ୍ତିର ପ୍ରୟାସ, ଦ୍ରୌପଦୀର ମୁକ୍ତ କେଶ ତପ୍ତ ଦୀର୍ଘ ଶ୍ୱାସ। ଭୀମସେନ କରୁଅଛି ଭୀଷଣ ପ୍ରତିଜ୍ଞା, ନାଗମନ୍ତ୍ର ସମ ଆକ୍ରମଣ। ଯୁଦ୍ଧ ଯଜ୍ଞ ପ୍ରଜ୍ୱଳିତ ଅସ୍ତ୍ର ହୋମାନଳେ କରିବାରେ କୌରବଙ୍କ ଆତ୍ମା ବିସର୍ଜନ। ଦେଖା ହେବ ପୁନର୍ବାର କୁରୁକ୍ଷେତ୍ର ମଧ୍ୟେ ଅଶ୍ୱ ବଲ୍ଗା ଦୂତକର ଅର୍ଜୁନ। ସାବଧାନ ବର୍ବର ଗୋପାଳ, ରକ୍ତ ଚକ୍ଷୁ ଦେଖାଇ ନ ପାରିବ ଯାଇ ଏ ରାଜା ଦୁର୍ଯ୍ୟୋଧନ। ରଖିବି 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 କିର ବନ୍ଦୀ କରି ଏଇ ପାଷାଣ ଦୁର୍ଗେ।
ଶ୍ରୀକୃଷ୍ଣର ପୁଣି ବନ୍ଦୀ, ଶ୍ରୀକୃଷ୍ଣଙ୍କର ବନ୍ଦୀ ପଞ୍ଚକାରାଗାରରେ ବାସୁଦେବ ପରି ହସ୍ତିନା ରାଜସଭା ମଧ୍ୟରେ ଶ୍ରୀକୃଷ୍ଣଙ୍କର ବନ୍ଦୀ। ରାଜନୀତି ବହିର୍ଭୂତ ଏହି ଆଚରଣ
ହୋଇଛି।
ମତେ ଶୂନ୍ୟ ହୋଇଛି କୌରବଙ୍କର। ସୁଯୋଧନ ଶ୍ରୀକୃଷ୍ଣ ଲହର ତୁଳେ ଦୁଷ୍ଟ ଦୁର୍ଯ୍ୟୋଧନ, ମତେ ତୁ କରିବାକୁ ଚାହୁଁ ଶୃଙ୍ଖଳ ବନ୍ଧନ। କିଏ ମୁହିଁ, କାହିଁ ମୁହିଁ, ଅଛି କିମ୍ବା ନାହିଁ, ଆଲୋକ କି ଅନ୍ଧକାର କେଉଁଠି ମୋ ସ୍ଥାନ? ଅଣୁଠାରୁ ଅଣୁ ମୁହିଁ, ମୁହିଁ ପରମାଣୁ, ମୁହିଁ ଗ୍ରହ, ମୁହିଁ ତାରା, ମୁଁ ଯେ ବିଶ୍ୱଭାନୁ। ମୁହିଁ ବ୍ୟୋମ, ମୁହିଁ ବାୟୁ, ମୁହିଁ ଅଗ୍ନି ରୂପ, ମୁହିଁ ବୁଦ୍ଧି, ମୁହିଁ ଶକ୍ତି ଚୈତନ୍ୟ ସ୍ୱରୂପ। ମୁହିଁ ଜନ୍ମ, ମୁହିଁ ନିରାକାର, ସୃଷ୍ଟି ସ୍ଥିତି ଲୟ ମୁହିଁ, ମୁହିଁ ମୂଳାଧାର। ମୋର ଅନନ୍ତ ସତ୍ତା ବ୍ୟାପ୍ତ ତ୍ରିଭୁବନ, କର ଦର୍ଶନ ମୋର ସେଇ ବିଶ୍ୱ।
ହୋଇଯାଏ ଲୀନ।
କୃଷ୍ଣ କୃଷ୍ଣ, ସଂଖ୍ୟାହୀନ ଜାତିର ଅନୁମାନ, ଚକ୍ଷୁ ଦୃଷ୍ଟିହୀନ, ପ୍ରଣାମ ନିଅନ୍ତୁ କେଶବ।
ଏ କି ତବ ଭୟଙ୍କର ମୂର୍ତ୍ତି ନାରାୟଣ, ତୁମରି ତୁଳନା ତୁମେ ହେ ଅନନ୍ତ ଜ୍ୟୋତି, ନିଅ ଥରେ ପ୍ରଣାମ ମୋହର।
ଜୀବନ ଶୟନେ କି ତବ ବିଶ୍ୱରୂପ ଦେଖାଇଲ ହରି, ଅଶେଷ ପ୍ରଣାମ ନିଅ ଶ୍ରୀପାଦେ ଠାକୁର।